ସୋନମର ସାନ ମମି ଯେଉଁ ରିଲ୍ସ ଛାଡ଼େ ମାନେ ବାସ୍। Good morning, welcome to my YouTube channel. ତ ଚାଲନ୍ତୁ, ବର୍ତ୍ତମାନ ଆମେ ଶନିଦେବଙ୍କ ମନ୍ଦିର ଆସିଥିଲୁ, ବାବାଙ୍କ ମନ୍ଦିର। ବାବାଙ୍କ ଦର୍ଶନ ସରିଲା। ଆସିଲା ବେଳେ ତ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଦେହ ଭଲ ଅଛି, ଆପଣମାନେ ଜାଣିଛନ୍ତି। ଯିବା ଟାଇମ୍ରେ ଭିଡ଼ିଓ କରୁଛି। ବର୍ତ୍ତମାନ ମୋ ସାଙ୍ଗରେ ମିତା ମା ଆସିଥିଲେ ଆଣ୍ଡ ଗୀତା ଆସିଲା। ତ ଆମେ ଯାଉଛୁ। ଆପଣମାନେ ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ହଁ, ଏତେ ଭଲ ଆସିଲାଣି ଏତେ। ସୋନମ, ପୂଜା ସରିଲା? ପୂଜା ଆଲୋ, ପୂଜା ସରିଲା। ମାନେ ଗୀତା ମମି ଗୋଟେ ପାଗଳିଟେ ଦେଖି କ'ଣ ସେ ହଉଛନ୍ତି ଦେଖନ୍ତୁ। ସେ ତାକୁ ବୁଲି ବୁଲିକା ଚାହୁଁଛନ୍ତି, ସେ ଡରି ଯାଉଛନ୍ତି। ଆମର ଏଇଟା ରାମ ମନ୍ଦିର ଆଣ୍ଡ ମହାଦେବଙ୍କ ମନ୍ଦିର ବି। ଆମେ ଆସିକି ସେଇଠି ବର୍ତ୍ତମାନ ବସୁଛୁ, ଟିକେ ରେଷ୍ଟ ନେଉଛୁ। ତ ବର୍ତ୍ତମାନ ଗୀତା ମୋତେ କହୁଛି ରାମ ମନ୍ଦିରକୁ ଯିବା ପାଇଁ। ଏପଟେ ବି ମନ୍ଦିର। ଆମେ ଟିକଟକ୍ ନାହିଁ ଆମର, ଆମେ ବ୍ଲଗର କରିବା ପାଇଁ ଆସିଛୁ। ଆମେ ୟୁଟ୍ୟୁବ୍ ଲୋକ, ଆମେ କ'ଣ ପାଇଁ ରିଲ୍ସ କରିବୁ? ପୋଲିସ ଆସିଲା, ମୋର କ'ଣ ଗଲା? ମୁଁ କ'ଣ ଚୋରି କରିଛି ନା କ'ଣ? ମୁଁ ପୋଲିସକି ଡରିବି? ଏଇ ଗୀତା ତାର ମାମୁକୁ ଦେଖିକି ଏକ୍ସାଇଟେଡ଼। ତ ମୁଁ ଆସୁଛି, ପଚାରୁଛି, ଗୀତା ମମିକୁ ପଚାରିବା, ବାବାଙ୍କ ମନ୍ଦିରକୁ ଆସିକି ବାବାଙ୍କ ଦର୍ଶନ କରିକି ତାଙ୍କୁ କେମିତି ଅନୁଭବ ହେଲା, ଟିକେ ମମି କୁହନ୍ତୁ।
ଭଲ, ମନ ଫ୍ରି ଲାଗିଲା।
ହେଇ ତାଙ୍କ ମନ ଫ୍ରି ହେଲା ମନ। ମିତା ମା ବହୁତ ଦୁଃଖିତ। ତାଙ୍କୁ ଟିକେ ପଚାରିବା, ବାବାଙ୍କ ମନ୍ଦିରକୁ ଆସି ବାବାଙ୍କ ଦର୍ଶନ କରି ତାଙ୍କୁ କେମିତି ଫିଲ୍ ହେଲା, ଅନୁଭବ ହେଲା? କିଛି ଗୋଟେ କୁହ। ଭଲ ମାନେ ସେ ବହୁତ ଦୁଃଖରେ ଅଛନ୍ତି। ବାବାଙ୍କୁ ତାଙ୍କ ଦୁଃଖ ଜଣେଇଲେ ତ ବାବା ଯାହା କରିବେ। ଏପଟରେ ଦେଖନ୍ତୁ, ସେମାନେ ସେପଟେ ବସୁଛନ୍ତି। ଗୀତା ଆସିକି ମାନେ ଏଠି ରାମ ମନ୍ଦିର ପାଖରେ ମାନେ ବରକୋଳି ପଡ଼ିଛି। ସେ ବରକୋଳି ତ ଖାଇବେନି। ସେ ଦେଖ ବରକୋଳି ଗୋଟଉଛି କେମିତି। ଦେଖ ସେ ପିଲାଟାକୁ ଦେଖ, ଖେଳିବ। ଦେଖ, ସେ ମନ୍ଦିରକୁ ଆସି, ଘର ଏଇଠୁ ଆମର 3 କିଲୋମିଟର ଦୂର, ସେ ନ ଯାଇକି ତାପରେ ବି ଆମେ ସମସ୍ତେ ଚାଲିକି ଆସୁଛୁ। ସିଏ ତାର ଏଠି ବରକୋଳି ଗୋଟେଇଲାଣି। ଦେଖନ୍ତୁ ବର୍ତ୍ତମାନ, ଏଇଟା ଆମର ରାମ ମନ୍ଦିର, ସେପଟେ ଆମର ମହାଦେବଙ୍କ ମନ୍ଦିର। ସେଠି ମା ଘରେ ବସୁଛନ୍ତି। ସୋନମ ଘରିକା ଶନିଦେବଙ୍କ ମନ୍ଦିରରେ ଅଛନ୍ତି, ତ ସେ ଆସିନାହାନ୍ତି। ତ ଚାଲନ୍ତୁ ଆମେ ଯିବା। ଆଉ ସରି, ସେ ମହାନ ବ୍ୟକ୍ତି ତିନି ଚାରି ଜଣଙ୍କୁ ଆମର ଅପେକ୍ଷା ଥିଲା, ସେଥିପାଇଁ ଆମେ ବାବା ଶନିଦେବଙ୍କ ମନ୍ଦିରରୁ ବାହାରେ ଆସିକି ରାମ ମନ୍ଦିର ପାଖରେ ବସିକି ଅପେକ୍ଷା କରିଥିଲୁ। ସୋନମ ତାର କ୍ଷୀରି ଖାଇ ଖାଇକା ବୋଧେ ବାଟ ସାରା ଆସୁଛି ନା କ'ଣ। ଦେଖନ୍ତୁ, ସେମାନେ ଘରକୁ ନା ଯାଇକି ଅଧା ବାଟରେ ଆମକୁ ଛିଡ଼ା କରିକି ସେ ରିଲ୍ସ କରୁଛନ୍ତି। ବର୍ତ୍ତମାନ ମିତା ମା ତାର କାନ୍ଦିଲାଣି, ତା ଦୁଃଖ ବାବାଙ୍କୁ ଜଣେଇଲା, ବାବାଙ୍କ ଉପରେ ଛାଡ଼ି ଦେଇଛି, ତଥାପି ମନେ ପକେଇ କାନ୍ଦୁଛି। ଇଏ ମହାନ ବ୍ୟକ୍ତି ଭୋଗ ଆଣୁ ଆଣୁ ବାଟରେ ଅଧା ଖାଇସାରିଲାଣି। ତ ସେଠି ମାନେ ରିଲ୍ସ, ସୋନମର ସାନ ମମି ଯେଉଁ ରିଲ୍ସ ଛାଡ଼େ, ମାନେ ବାଟ ସାରା ତାଙ୍କର ରିଲ୍ସ। ଏ ଗୀତା ତାର ବିରକ୍ତି ହେଲାଣି। ସକାଳୁ ଉପବାସ ଆସିକି 11ଟା ବାଜିଲାଣି, ପୁଣି 3 କିଲୋମିଟର ଚାଲିକି ଘରକୁ ଯିବ। ହଉ, ଚାଲୁ ଚାଲୁ, ଶସ୍ତା ଚାଲୁ। ଆମେ ତ ଗରିବ, ତମେ ଯାହା କରିବ। ଆଉ କେତେ ଖରାରେ ଆମେ ସମସ୍ତେ ଚାଲି ଚାଲି ଯାଉଛୁ, ସେମାନେ ପଛରେ ଆସୁଛନ୍ତି। ସେମାନେ ସୋନମରେ ରିଲ୍ସ କରିବା ପାଇଁ ରହିଲେ। ଆମେ ଖାଲି ପାଦରେ 3 କିଲୋମିଟର ଚାଲିକି ଆସୁଛୁ ବାବାଙ୍କ ଶନିଦେବ ମନ୍ଦିର। ସାନର ଗୋଡ଼ ପଡ଼ିଯାଉଛି, ଝିଅର ବି ଗୋଡ଼ ପଡ଼ିଯାଉଛି। ସେ ତାକୁ ଘାସରେ ଚଲେଇ ଚଲେଇ ଆଣୁଛନ୍ତି। ତ ଆମେ ବି ସମସ୍ତେ ଚାଲିକି ଯାଉଛୁ। ସେମାନେ ଦେଖନ୍ତୁ, ମମିଙ୍କର କେତେ ଭକ୍ତି। ମାନେ ଆମେ ସମସ୍ତେ ବି ଆଜି ଖାଲି ପାଦରେ ଆସୁଛୁ। ଦେଖନ୍ତୁ, ମୁଁ ବି ଖାଲି ପାଦରେ ଆସୁଛି। ତ ଆସିଲୁ, ଯାଉଛୁ। ଖାଲି ପାଦରେ ଗୋଡ଼ଟା ସିନା ପଡ଼ିଯାଉଛି, କିନ୍ତୁ ମନକୁ ଯେଉଁ ଶାନ୍ତି ମିଳୁଛି, ସେଇଟା କେବଳ ଆମେମାନେ ହିଁ ଜାଣିଛୁ। ଠିକ୍ ନା ମମି? ମମି ବି କହିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ମିତା ମା ଆଉ ଗୀତା ତାଙ୍କର ଚାଲୁଛନ୍ତି ଖାଲି ପାଦରେ। ଦେଖନ୍ତୁ, ମୁଁ ଘାସ ଦେଖିକି ଚାଲିକି ଯିବି, ମାନେ ଗୋଡ଼ ପଡ଼ିଯାଉଛି, ଆଉ କ'ଣ କରିବା? ମାନେ ତଥାପି ଘାସରେ ବି ଚାଲିବନି। କେତେ ଜୋରସେ ଖରା ହେଉଛି। ଖରା ସିନା ହେଉଛି, ଖାଲି ପାଦରେ ଚାଲିକି ବି ଯାଉଛୁ, କିନ୍ତୁ ତାର ଯେଉଁ ମଜା କେବଳ ଆମେମାନେ ହିଁ ଜାଣିଛୁ। ଖାଲି ପାଦରେ ଚାଲିକି ଯିବାର ଆନନ୍ଦ କ'ଣ ଆମେ ଜାଣିଛୁ।
ଓଡ଼ିଆରେ ପୁଣି ଗଜା, ଚାଲିବାର କିନ୍ତୁ ମଜା।
ହେଇ ମା ଗୋଟେ କହିଲା ହେଇ କବିତାଟେ।
ଯିବା ଯେତିକି ମଜା ନା, ଚାଲିକି ଯିବାଟା।
ଚାଲିକି ଯିବାଟା ସେତିକି ମଜା। ତାପରେ ଯୋଉ ଆମେ ବାବାଙ୍କ କତିକି ଖାଲି ପାଦରେ ଯୋଉ ଖରାରେ ଚାଲିକି ଯାଉଛନ୍ତି, ତାର ମଜା ଟିକେ ନିଆରା ନା? ସତ କହ। ବାବା ହିଁ ନେଇଯାଉଛନ୍ତି।
ସବୁ କିଛି ନେଇଯାଉଛନ୍ତି।
ସେ 3 କିଲୋମିଟରଟା ଆମକୁ ତିନି ପାଦ ଭଳିଆ ଲାଗୁଛି ଖରାରେ ଚାଲିଗଲା ବେଳକୁ। ହେଲେ ଇଏ ମହାନ ବ୍ୟକ୍ତି ଜଣ ଦେଖ, ତାଙ୍କର ଭାରି ଦୁଃଖ।
ଗରିବ ବଡ଼ ଲୋକରେ ସେ ତାଙ୍କର
ତାଙ୍କର ଭାରି ଦୁଃଖ। ଦେଖନ୍ତୁ, ସେମାନେ ଘରକୁ ଯିବା ବାଟରେ ଖରା ଏତେ, ସମସ୍ତେ ଯାଇକି ଗୋଡ଼ ଧୋଉଛନ୍ତି ଆଉ ପାଣି ବି ପିଉଛନ୍ତି। ସକାଳୁ ଉପାସରେ ଆସୁଛନ୍ତି ନା, ପୁଣି ଏତେ ବାଟ ଚାଲିକି ପୁଣି ଗଲାବେଳକୁ ଯେତେ ନ କଷ୍ଟ ହେଲା, ଆସିଲା ବେଳକୁ ସେତେ କଷ୍ଟ। ତ ସାନ ମୁଁ ତ ପିଇକି ଆସିଲି। ବର୍ତ୍ତମାନ ସାନ ମା ଚାପିଲେ, ବର୍ତ୍ତମାନ ଗୀତା ଚାପୁଛି, ସାନ ମା ପିଉଛନ୍ତି। ବର୍ତ୍ତମାନ ମିତା ମା ବି ଯିବ। ସେ ଛୋଟ ଛୁଆଟା, ସିଏ ବି ଖାଲି ଗୋଡ଼ରେ ଆସୁଛି। ଜୟ ବାବା ଶନିଦେବ। ମମି ଲୋ, ଗୋଡ଼ ପଡ଼ିଗଲାଣି, ଆଉ ଅବସ୍ଥା ନାହିଁ। ସାନ ମମି ଗୋଟେ ଆଇଛି ସାଙ୍ଗରେ, ସେ ନେଇକି ଯାଉନି, ଛାଡ଼ିକି ପଳଉଛି।
ଓ କି ଦୁଃଖ! ଓ ମମି, ମମି, ରକ୍ଷା କର, ଗୋଡ଼ ପଡ଼ିଗଲା ଲୋ ମମି। ମମି, ମମି ଛାଡ଼ିକି ପଳଉଛି। ମମି, ଗୋଡ଼ ପଡ଼ିଗଲା ଲୋ ମମି, ଛାଡ଼ିକି ପଳାଉଛି।
ଠାକୁର କତିକି ଯାଇକି ଗୋଡ଼ ପଡ଼ିଗଲା କଣ? ଶନି ବାବା ବା ସା ହେବେ, ଚାଲ ପଳେଇ ଚାଲ।
ସେଇ ତ ଘର ପାଖାପାଖି ଆସିକି ହେଇଗଲିନି, ତଥାପି ଯାଉଛି। ଯିବାଟା କଣ ଛାଡ଼ିଛି, କିନ୍ତୁ ମାନେ ଏବେ ମୁଁ ଭୋଗିଲି।
ଠାକୁର କତିକି ଦୁଃଖ କଷ୍ଟ ମନରେ ଥିଲା।
ଚୁଟି ନା, ଦୁଃଖ ନାହିଁ, କଷ୍ଟ ନାହିଁ। ଠାକୁର ଚାଲି ଆସିକି ଘରେ ପହଞ୍ଚି ଗଲୁ। ତ ଚାଲ, ମୁଁ ଫାଷ୍ଟ ଯାଉଛି ଭୋଗଟା ଛୁଆଙ୍କୁ ବାଣ୍ଟି ଦେଇକି ଖାଇମି। ଆସିକି କେତେ କୁହନି, 11:50 ହେଲାଣି। ନେ ଭୋଗ ନେ। କ'ଣ ହେଲା?